ଆଉ କେମିତି ଅଛ ବା ସବୁ? କେରକେରା ତ? ମୁଁ ବି କେରକେରା ଅଛି ଭାଇନା। ଆଉ ଗୋଟେ ଏନର୍ଜି ସହିତ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯିବୁ ଡାଇରେକ୍ଟ ଦିଗପହଣ୍ଡି, କାହିଁକି ନା ଆଜି ଗୋଟେ ଭୋଜିଟି ଅଛି ଯେଉଁଟାକି ଆଟେଣ୍ଡ କରିବାକୁ ପଡ଼ିବ। ତ ଆଜି ଆଉ ଏକ୍ସରସାଇଜ କରୁନୁ କି ଆଉ ଆମେ ଦିଗପହଣ୍ଡି ପାର୍କକୁ ଯିବୁନୁ। ତ ଡାଇରେକ୍ଟ ଯିବ ଆମର ଭୋଜିଟି ଗୋଟେ ଆଟେଣ୍ଡ କରିବା ପାଇଁ। ସେଇଠି ତ ମୁଁ ଦେଖେଇ ପାରେ କି ନ ପାରେ ମୁଁ କହିପାରିବିନି, କାରଣ ଗୋଟେ ମାନେ ଫ୍ୟାମିଲି ରହୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, ସେଠି ସୁଟ୍ କରିପାରିବିନି। ତ ଚାଲନ୍ତୁ, ଡାଇରେକ୍ଟ ସେଠି ମିଶିବା। କାଲିର ବ୍ଲଗ୍ ଆଉ ଛାଡ଼ିନି, କାହିଁକି ନା ମୁଁ ଆଉ ସେ ବ୍ଲଗ୍ଟା ଏଡ଼ିଟ୍ କରିନି। ଏଡ଼ିଟ୍ ନ କରିବାର କାରଣ ଆମର ଦାଦା ପାଖରେ ଅଧା ମାନେ କ୍ଲିପ୍ ଅଛି, ମାନେ ଫାଷ୍ଟରୁ ଆରମ୍ଭରୁ କ୍ଲିପ୍ ଆମ ଦାଦା ପାଖରେ ଅଛି, ଆଉ ଦିନ ଯାକର କ୍ଲିପ୍ ମୋ ପାଖରେ ଅଛି। ସେଥିପାଇଁ ଆଉ ଏଡ଼ିଟ୍ କରିନି କି ଭିଡ଼ିଓ ଅପଲୋଡ଼ ହେଇନି ଆଜି। ତ ଆଜି ଦାଦା ପାଖକୁ ନେଇକିରି ଆଜି ଏଡ଼ିଟ୍ କରିକିରି ଖରାବେଳେ ଛାଡ଼ିକିରି, ଖରାବେଳେ ଆଗା ଛାଡ଼ିଦେବି ଆଜି ଭିଡ଼ିଓ। ତ ଚାଲନ୍ତୁ ଦେଖିବା, ଆମର ଦାଦାର ମୋର ମିଶିକି ତ ଯାଉଛୁ ଏବେ। ଦାଦାର ସେଠିକି ଗଲେ, ସାରଙ୍କର ସେଠିକି ଗଲେ ଆମର କ୍ଲିପ୍ ଯାହା ମାଗିଦେବି। ମୁଁ କ୍ଲିପ୍ ଯାହା ମାଗିକିରି ଖରାବେଳେ ଆସିକିରି ଏଡ଼ିଟ୍ କରିକିରି ଆପଣମାନଙ୍କୁ ସେଇ ଭିଡ଼ିଓଟା ଛାଡ଼ିଦେବି। ତ ନେକ୍ସଟ କାଲି ସକାଳେ ଏ ଭିଡ଼ିଓଟା ପଡ଼ିଯିବ। ତ ଆମେ ଏବେ ପହଞ୍ଚି ଯାଇଛୁ ପୁଞ୍ଜିଗାଁ ଛକରେ। ଆଉ ପୁଞ୍ଜିଗାଁ ଛକ ଯାହାର ଭୋଜି ଅଛି ତାକୁ ଡାକି ଦେଇଛୁ ପୁଞ୍ଜିଗାଁ ଛକକୁ। ତ ପୁଞ୍ଜିଗାଁ ଛକରେ ମିଶିବୁ। ତାଙ୍କର କେଉଁଠି ହେଉଛି ଆମେ ବି ଜାଣିନୁ, ମିଶିକି ଆମେ ଯେ ଆମର ଦାଦାର ମୋର ଜାଣିନୁ। ତ ଡାଇରେକ୍ଟ ତାଙ୍କୁ ତ ଡାକି ଦେଇଛୁ, ତାଙ୍କେ ଆସିବେ ପୁଞ୍ଜିଗାଁ ଛକକୁ, ସେଇଠୁ ମିଶିକିରି ଯିବୁ ତାଙ୍କର ଯେଉଁଠି ଭୋଜି ହେଉଛି। ତ ଆପଣମାନେ ସେଠି ମିଶିପାରିବେ କାହାର ଭୋଜି ହେଉଛି। ଆମେ ପହଞ୍ଚି ଯାଇଛୁ ଦିଗପହଣ୍ଡିରେ। ଆଉ ଦେଖନ୍ତୁ, ସାର୍ ମଧ୍ୟ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ମିଶିକି ଯିବା ସାର୍ଙ୍କର ଭୋଜି। ଆଜି ହେଉଛି ସାର୍ଙ୍କର ଭୋଜି। ତ ହାଇ କହିଦିଅ ସାର୍ ଟିକେ, ଗୁଡ୍ ମର୍ଣ୍ଣିଂ। ତ ସାର୍ଙ୍କର ଯେଉଁଠି ଭୋଜି ହେଇଥିଲା ସେଇଠିକି ଗଲୁ ଫାଷ୍ଟ। ତାପରେ ଆମେ ଯାଇଥିଲୁ ସାର୍ଙ୍କର, ମୋର ଆଉ ଅଲଖ ଦାଦାର ଆଉ ଆମର ପପୁ ଭାଇଙ୍କର, ଆମେ ସବୁ ମିଶିକି ଯାଇଥିଲୁ କ୍ଷୀର ଆଉ ପନିର ଆଉ ମାର୍କେଟକୁ ଯାଇଥିଲୁ ଦିଗପହଣ୍ଡିର। ଆଉ ମାର୍କେଟିଂ ସବୁ ସରିଯାଇଛି, ଏବେ ଯାଉଛନ୍ତି ସେମାନେ ଆଗରେ ଆଗରେ, ଆଉ ଆମେ ବି ଯାଉଛୁ ଦାଦାର ମୋର ମିଶିକିରି ପଛରେ ପଛରେ ଆମେ ଯାଉଛୁ। ସାର୍ଙ୍କର ଭୋଜି ଆଟେଣ୍ଡ କଲୁ ଆଉ ଆଟେଣ୍ଡ କଲୁ। ଆମେ ଯାଉଛୁ ଏବେ ଘରକୁ। ଘରେ ଗାଧା ପାଧା ଆଉ ଥରେ ଫ୍ରେଶ୍ ହବୁ। ଆଉ ଥରେ ଆମେ 11ଟା କି 12ଟା ହେବ, ସେତେବେଳକୁ ଆଉ ଥରେ ସାର୍ଙ୍କର ଭୋଜି ଆଟେଣ୍ଡ କରିବାକୁ ଆସିବୁ। ତ ମୁଁ ଗାଧା ପାଧା ହେଇ ରେଡ଼ି ହେଇକିରି ପଳେଇ ଆସିଛି। ଆଉ ଖାଇକିରି ଏବେ ଯିବା ଦୋକାନକୁ। ଦୋକାନ ସବୁ ପୂଜାପୂଜି ସବୁ ସରିଲା ପରେ ଆଉ ଥରେ ଆମର 11ଟା ଅଧେ 12ଟା ବେଳକୁ ଯିବା ଆମର ଭାଇ ସାର୍ଙ୍କର ଭୋଜିକି ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ, ଆଜିର ଦିନର କ'ଣ ହେଉଛି ଦେଖିବା। ମୁଁ ପଳେଇ ଆସିଛି ଆମର CSC office ଆଉ ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟକୁ। ଏବେ ଜଷ୍ଟ ଆସିଲି ପୂଜା କରିବା। ତ ଦେଖୁଛନ୍ତି, ଏଇଟା ହେଉଛି ଆମର CSC office ଆଉ ମୋ ପଛ ଆଡ଼େ ଦେଖୁଛନ୍ତି ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ। ତ ଦେଖନ୍ତୁ, ଏଇଟା ହେଉଛି ଆମର ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସୁସ୍ୱାଗତମ। ତ ଆଜି ଦିଗପହଣ୍ଡି ହେଲେ ଯିବା। ଆଉ ଦିଗପହଣ୍ଡିରେ ଆମର ଭାଇନାଙ୍କର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ଆପଣମାନେ ତ ଦେଖିଥିବେ ରାତ୍ର ସମୟରେ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ଆଉ ଡିଜାଇନ୍ ତ ମଧ୍ୟ ଚାଲିଥିଲା, ହେଲେ ସେଇଟା ଫାଇବରରେ ତିଆରି ହେଇଥିଲା, ତାଙ୍କେ ତ ଘଷୁଥିଲେ, ଆପଣମାନେ ତ ଦେଖୁଥିଲେ କାମ ସବୁ ଚାଲିଥିଲା।
ଆଉ ଏବେ କଲର୍ ମରା ହେଉଛି ବୋଲିକିରି ଭାଇନା ଡାକିଛନ୍ତି, ତ ଯିବା ଦେଖିବା। ଏମିତି କେତେବେଳକୁ ଯିବା ବେଲେ ସେଇଠିର କାମ ସରିବା। ଏବେ ତ ଆମେ ଯେମିତି ହେଲେ ଦିଗପହଣ୍ଡି ଯିବା ଆଜ୍ଞା 11ଟା ବେଳକୁ। ଆଉ 11ଟା 12ଟା ପରେ ନହେଲେ ଯିବା ଆମେ, ସେଇଠି ଟିକେ ରହିବାକୁ ପଡ଼ିବ, ଭୋଜିରେ ଟିକେ ରହିବା। ଭୋଜିରେ ରହିସାରିଲା ପରେ 2ଟା 3ଟା ବେଳକୁ ଡାଇରେକ୍ଟ ପହଞ୍ଚିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ। ଆଉ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ସେଠି ଆଟେଣ୍ଡ କରିବା, ଆଟେଣ୍ଡ କରିକି ଦେଖିବା କେମିତି କଲର୍ ମାରୁଛନ୍ତି। ଆଉ କାଲି ଭାଇନା ମଧ୍ୟ ପଳେଇ ଆସିଲେ। ମୁଁ ଆଉ କାଲି ଭିଡ଼ିଓ ଏଣ୍ଡ କରିବା ପାଇଁ ହେଲେ ମଧ୍ୟ ଭୁଲି ଯାଇଥିଲି, କାହିଁକିନା ଆମେ ବାହାରିଥିଲୁ ଦିଗପହଣ୍ଡି ଯିବା ପାଇଁ। ତ ଭାଇନା ଫୋନ୍ କଲୁ, ଭାଇନା ଫୋନ୍ କଲୁ, କହିଲେ ଭାଇନା କହିଲେ କି ଆମେ ତ ଘରକୁ ପଳେଇ ଆସିଲୁଣୁ, ଆଉ ତମେ ଆଇକିରି କ'ଣ କରିବ, ଏବେ ତ କାମ ବନ୍ଦ ହେଇଗଲାଣି, ଦୁଶୁନି ବୋଲିକିରି। ଆଉ ସେଇଠୁ ଆମେ ଅଧ ବାଟରେ ଆଗା ରହିଯାଇଥିଲୁ, ଡାଇରେକ୍ଟ ଘରକୁ ପହଞ୍ଚି ଯାଇଥିଲୁ। ଆଉ ଖାଇ ପିଇକିରି ଶୋଇ ପଡ଼ିଥିଲି, କାହିଁକି ନା ଟିକେ କାମ ଥିଲା ବୋଲିକିରି ଆଉ ମୁଁ ଭିଡ଼ିଓ କରିପାରିଲିନି ଆମର ଲାଷ୍ଟ ଏଣ୍ଡର ଭିଡ଼ିଓଟା। ତ କାଲିର ଭିଡ଼ିଓଟା ଆମର ଅଲଗା ଦାଦା ପାଖରେ କେତେଟା କ୍ଲିପ୍ ଅଛି, ମାନେ ସକାଳର କ୍ଲିପ୍ ଯାକ ଅଛି, ତ ଆଣିବା, ସେ ଯାକ ସବୁ ଏଡ଼ିଟ୍ କରିବା। ଆଜି ଖରାବେଳେ ସେ ଭିଡ଼ିଓଟା ଛଡ଼ା ହେଇଯିବ, ଆଉ ଆଜିର ଭିଡ଼ିଓଟା କାଲି ସକାଳକୁ ପୋଷ୍ଟ ହେଇଯିବ। ତ ଚାଲନ୍ତୁ। ତ ମୁଁ ଆସିଛି ଆମର ଅଲଗା ଦାଦା ଘରକୁ, ଆଉ ଆମର ଭିଡ଼ିଓର କ୍ଲିପ୍ ଯାହା ନେବାକୁ ମୁଁ ଆସିଛି, ଆଉ ଦେଖୁଛନ୍ତି। ତ ଫାଇନାଲି ଗାଇସ୍, ମୁଁ ଆମର ସାର୍ଙ୍କର ଭୋଜି ଆଟେଣ୍ଡ କରିକିରି ପଳେଇ ଆସିଲିଣି। ମୋବାଇଲ ନେଇନଥିଲି, କାହିଁକି ନା ମୋବାଇଲରେ ଟୋଟାଲି ଚାର୍ଜ ବି ନଥିଲା। ଆଉ ମୁଁ ଚନ୍ଦ୍ରଚୂଡ଼େଶ୍ୱର ଭାଇନାକୁ ଦେଖା କରିବା ପାଇଁ ହେଲେ ଯାଇଥିଲି, ଭାଇନା ସେଇଠି ନଥିଲେ, ଡାଇରେକ୍ଟ କାରଖାନାକୁ ପଳେଇ ଯାଇଥିଲା। ଆଜି ତାଙ୍କର କାରଖାନାରେ କାମ ଥିଲା। ଆଉ ସେଇଠି ମଧ୍ୟ ଆମର ବଟୁଆ ଭାଇନା ଆଉ ରାମ ଆଜ୍ଞା କାମ କରୁଥିଲେ, କଲର୍ ମାରୁଥିଲେ। ତ କଲର୍ ମାରିବାରୁ ମୁଁ ବି ଦେଖିଲି, ବହୁତ ସୁନ୍ଦର ହେଇଛି, ସୁନା କଲର୍ ଏବେ ପଡ଼ିଛି ବର୍ତ୍ତମାନକୁ। ତ ଆଜି କମ୍ପ୍ଲିଟ୍ ହେବନି, ଆଜି କମ୍ପ୍ଲିଟ୍ ହେବନି, ସେଡ଼ିଂ ହେଲେ ମାରିବାର ଅଛି, ସେଡ଼ିଂ ଯାକ ମାରିବେ, ଆହୁରି ମାରିନିତି କାଲିକି କମ୍ପ୍ଲିଟ୍ ହେବ। ତ କାଲିକି ଭିଡ଼ିଓରେ ଦେଖିବା ପୁରା ଡିଜାଇନଟା କିପରି ଦେଉଛି, ବହୁତ ସୁନ୍ଦର ଦେଉଛି। ଏବେଠୁ ତ ସୁନ୍ଦର ଦେଉଛି, ଯେଉଁ ସୁନା କଲର୍ଟା ଯେଉଁ ପକେଇଛନ୍ତି ବହୁତ ବଢ଼ିଆ ଅଛି, ସୁନ୍ଦର ମଧ୍ୟ ଦିଶୁଛି। ତ କାଲିର ଭିଡ଼ିଓରେ ଦେଖିବା, ଯିବା ଦେଖିବା। ଆଉ ତ ଆଗକୁ କ'ଣ ହେଉଛି ଦେଖିବା ଆଜିର। ତ ଆଜିର ଯେଉଁ ଖରାବେଳକୁ ଭିଡ଼ିଓଟା ଯିବ ବୋଲି କହୁଥିଲି, ମୁଁ ଆଉ ଏଡ଼ିଟ୍ ମାରିନି, କାହିଁକି ନା ମୋର ମୋବାଇଲରେ ତ ଟୋଟାଲି ଚାର୍ଜ ନଥିଲା ଆଜି ଖରାବେଳଠୁ। ଆଉ ତ ମୁଁ ଆହୁରି ଥିଲି ବାହାରେ ଆମ ସାରଙ୍କର ଭୋଜିରେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିନି କି ଭିଡ଼ିଓ ବି ଅପଲୋଡ଼ କରିନି। ତ ଏବେ ବସିଛି, ଏବେ ମୁଁ ଏଡ଼ିଟ୍ କରିବି। ଏଡ଼ିଟ୍ କଲା ପରେ ଯେତେ ଜଲ୍ଦି ଏଡ଼ିଟ୍ ହେବ ମୁଁ ସେତେ ଜଲ୍ଦି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖନ୍ତୁ, ସେଇଟା ମଧ୍ୟ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଭାବେ ମାନେ ଯେଉଁ ବ୍ଲଗିଂଟା ମଧ୍ୟ ହେଇଛି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ଏବେ ଆସିଛି ଇଭିନିଂ ୱାର୍କରେ, ଆଉ ମୋ ସହିତ ଆସିଛନ୍ତି ଦାଦା ଆଉ ଭାଇନା। ତ ଦେଖୁଛନ୍ତି, ହାଇ ବୋଲି କୁହ ଫାଷ୍ଟ, ହାଇ ବୋଲି କୁହ ତମେ।
ହାଏ ଅଡ଼ିଏନ୍ସ।
ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବା। ରହିଲି, ଜୟ ଜଗନ୍ନାଥ, ଜୟ କଳା।